ଜଣାଇବାକୁ ଚାହୁଁଛି ଆମର ହିନ୍ଦୁ ଭାଇମାନଙ୍କୁ, ଏ ବ୍ୟକ୍ତି ଜଣକ ଆମର ଗୋମାତାଙ୍କୁ ହତ୍ୟା କରି ସେ ଖୋର୍ଦ୍ଧାରୁ ନେଇଯାଉଥିଲେ ଆମର ବ୍ରହ୍ମପୁର। ବ୍ରହ୍ମପୁରରୁ ଗୋଟେ ବେଗମ କିଏ ଜଣେ ଅଛନ୍ତି, ସେ ବାରମ୍ବାର କଲ୍ କରୁଛନ୍ତି। ସେ ବି ଧରା ପଡ଼ିଗଲା ବୋଲି ଜାଣିନେଲିଣି, ସେ ଆକୁ ପଚାରୁଛନ୍ତି। ଆଉ ଏଥିରେ ଗୋମାଂସ ମିନିମମ୍ 100ରୁ 150 କେଜି ପର୍ଯ୍ୟନ୍ତ ଅଛି। ଆଉ ଏ ବ୍ୟକ୍ତି ଜଣକ ଧରି ଯାଉଥିଲେ, ଆମ ହିନ୍ଦୁତ୍ୱକୁ ନଷ୍ଟ କରୁଛନ୍ତି। ଦୟାକରି ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏକ ହୁଅନ୍ତୁ ଆଉ କୌଣସି ହୋଟେଲରେ ଆମିଷ ଖାଇବା ପୂର୍ବରୁ ଟିକେ ଜାଣିକି ଖାଆନ୍ତୁ। ଏମାନେ ଏଇ ପଦ୍ଧତିରେ ଆମର ହିନ୍ଦୁତ୍ୱ ନଷ୍ଟ କରିବାକୁ ଚାହୁଁଛନ୍ତି। ଏମାନେ ଗୋମାଂସ ଆମକୁ ଖୁଆଇବାର ଗୋଟେ ପନ୍ଥା ଆପଣେଇଛନ୍ତି। ଗୋମାଂସ ଏମିତି ହିଁ ସବୁ ହୋଟେଲରେ ବାଣ୍ଟି ଦେଉଛନ୍ତି, ଯୋଉଟା ଆମ ହିନ୍ଦୁ ଭାଇମାନେ ଜାଣିପାରୁନାହାନ୍ତି, ମଟନ ଚିକେନ ଭାବି ଖାଉଛନ୍ତି। ଏଥିରେ ଆମର ହିନ୍ଦୁତ୍ୱ ନଷ୍ଟ ହେଉଛି। ଏମାନଙ୍କୁ ଆମେ ଉଚିତ ଦଣ୍ଡ ଦେବା ପାଇଁ ଆମେ ଥାନାକୁ ନେଇ ଯାଉଛୁ। ଜଣଙ୍କ ଇନଫର୍ମେସନ, ଆମେ ବହୁତ ଚେଷ୍ଟା ଫଳରେ ଆମେ ଆଜି ଗୋମାଂସ ଗୋ ଚାଲାଣକାରୀଙ୍କୁ ଧରିଛୁ। ସେଥିପାଇଁ ସମସ୍ତ ହିନ୍ଦୁ ଭାଇ ଏକ ହୁଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଇଞ୍ଜିନ ଗାଡ଼ି।